ଲକଡାଉନ୍ 3। ଏହା ପୂର୍ବରୁ ଆଜି ରାତି ୮ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ୍ ଏବଂ କଟକଣା ନେଇ କଣ କହିବେ ପ୍ରଧାନମନ୍ତ୍ରୀ, ତାକୁ ନେଇ ସାରା ଦେଶରେ ଉତ୍କଣ୍ଠା। ଲକଡାଉନ୍ ବଢ଼ିବ ନା ନାହିଁ, କିଛି ନିୟମ କୋହଳ ହେବ କି, ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ରାତି ୮ଟାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଲକଡାଉନ୍ 3 ଜାରି ରହିଥିବା ବେଳେ ଦେଶବାସୀଙ୍କୁ ସନ୍ଦେଶ। ହେଲେ କ'ଣ କହିବେ ପ୍ରଧାନମନ୍ତ୍ରୀ? ଲକଡାଉନ୍ ହଟିବ ନା ବଢ଼ିବ? ଯଦି ବଢ଼ିବ, ଆହୁରି କୋହଳ ହେବ କି ନିୟମ? ତେଣୁ ମୋଦିଙ୍କ ସମ୍ବୋଧନ ଉପରେ ଏବେ ଲୋକଙ୍କ ନଜର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଜୀବନରୁ ଜଗତ ସମ୍ପର୍କରେ କହିଥିଲେ ମୋଦି। ତେଣୁ ତାଲାବନ୍ଦ ନିୟମରେ କୋହଳ ନେଇ ସମସ୍ତେ ଆଶାବାଦୀ। ଗାଁରେ କରୋନା ଯେମିତି ପ୍ରବେଶ ନ କରିବ, ସେ ନେଇ ପରାମର୍ଶ ଦେଇଥିଲେ ମୋଦି। ତେଣୁ ପଞ୍ଚାୟତକୁ ଅଧିକ କ୍ଷମତା ଦେବା କଥା କହିପାରନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ ବହୁ ରାଜ୍ୟ କରୋନା ଲଢ଼େଇ ପାଇଁ ରାଜ୍ୟକୁ କ୍ଷମତା ଦେବାକୁ କହି ଆସୁଛନ୍ତି। ତେଣୁ ଜୋନ୍ ଘୋଷଣା ଅଧିକାର ରାଜ୍ୟକୁ ମିଳିବା ନେଇ କହିପାରନ୍ତି ମୋଦି। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ପ୍ରବାସୀ ଶ୍ରମିକଙ୍କ ସମସ୍ୟା। ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଘରକୁ ଫେରିବା ସମସ୍ତଙ୍କର ପ୍ରକୃତି। ତେଣୁ ଆଗକୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ସହ ପ୍ରବାସୀଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିପାରନ୍ତି ମୋଦି। ଲକଡାଉନ୍ ବେଳେ ବେଶୀ ପ୍ରଭାବିତ ହୋଇଛି ଏମ୍ଏସ୍ଏମ୍ଇ ସେକ୍ଟର। ଉତ୍ପାଦନ ବନ୍ଦ ଥିବାରୁ ନିଯୁକ୍ତିର ଘୋର ଅଭାବ। ଶ୍ରମିକଙ୍କ ନିଜ ରାଜ୍ୟକୁ ପଳାୟନ, ଛଟେଇ ସହ କାରବାର ଠପ୍ ଯୋଗୁଁ ଆଗକୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପାଇଁ ଘୋର ସଙ୍କଟ। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ବଡ଼ ଆର୍ଥିକ ପ୍ୟାକେଜ ଦେବାକୁ ବହୁ ଶିଳ୍ପ ସଂଘ କେନ୍ଦ୍ର ନିକଟରେ ଦାବି କରି ଆସୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କିଛି ବଡ଼ ଘୋଷଣା କରିପାରନ୍ତି। ଲକଡାଉନରୁ ଏବେ ବାଦ୍ ଦିଆଯାଇଛି କୃଷି କାର୍ଯ୍ୟ। ଏହା ସତ୍ତ୍ୱେ ବି କୃଷି କ୍ଷେତ୍ରରେ ସଙ୍କଟ। ରବି ଫସଲ ଅମଳରେ ବାଧା ସହ ଆଗକୁ ଖରିଫ ଋତୁ ଆସୁଛି। ବଜାରରେ ମାଲ ବିକ୍ରି ହୋଇପାରୁନଥିବାରୁ କୃଷକଙ୍କ ହାତରେ ଅର୍ଥ ନାହିଁ। ତେବେ କରୋନା ମହାମାରୀ ବେଳେ ଆଗକୁ କୃଷି କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି। ତେଣୁ କୃଷି ଓ କୃଷକଙ୍କ ପାଇଁ ଆଉ କିଛି ରିହାତି ଘୋଷଣା ହୋଇପାରେ। ପ୍ରଥମ ଓ ଦ୍ୱିତୀୟ ଲକଡାଉନ୍ ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଲକଡାଉନ୍ 3 ନେଇ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପ୍ରଥମେ ମାର୍ଚ୍ଚ 25ରୁ ଏପ୍ରିଲ 14, ଦ୍ୱିତୀୟ ଏପ୍ରିଲ 15ରୁ ମେ 3 ଏବଂ ପୁଣି ମେ 4ରୁ 17 ପର୍ଯ୍ୟନ୍ତ ଲାଗୁ ହୋଇଛି ଲକଡାଉନ୍ 3। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଅର୍ଥନୀତିକୁ ଆହୁରି ଖୋଲିବା ସପକ୍ଷରେ ପ୍ରଧାନମନ୍ତ୍ରୀ ମତ ଦେଇଥିବା ବେଳେ କିଛି ରାଜ୍ୟ ଲକଡାଉନ୍ ସପକ୍ଷରେ ଏବଂ ଆଉ କିଛି ବିପକ୍ଷରେ ଅଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।